ବ୍ରାହ୍ମଣୀ ନଦୀର ବନ୍ୟା ପାଣି ଘେରରେ 40 ପରିବାର। ଯାଜପୁର ରସୁଲପୁର ବ୍ଲକ ବରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବ୍ରହ୍ମବରଦାରୁ ରୁଦ୍ରପୁର ସେତୁ ପର୍ଯ୍ୟନ୍ତ ଜାରକା ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ସରକାରଙ୍କ ଦ୍ୱାରା ଅନୁଦାନ ଦେଇଥିଲେ ମଧ୍ୟ ବ୍ରାହ୍ମଣୀ ନଦୀ ବନ୍ଧ ପ୍ରଶସ୍ତିକରଣ କାର୍ଯ୍ୟ ଶେଷ ହୋଇନଥିବା ଦେଖିବାକୁ ମିଳିଛି। ଏହି ବ୍ରାହ୍ମଣୀ ନଦୀ ବନ୍ଧରେ ବିରାଟ ବିରାଟ ରେନକୋଟ୍ ସହିତ 10ରୁ 20 ଫୁଟ ଲେଖାଏଁ ଲମ୍ବର ନଦୀବନ୍ଧ ଫାଟି ଆଁ କରିଛି। ବନ୍ଧ ସାରା ମାଳ ମାଳ ଖାଲ ଖମାରେ ପରିପୂର୍ଣ୍ଣ ହୋଇଥିବା ବେଳେ ଏପଟେ ନଦୀବନ୍ଧର ଅନେକ ସ୍ଥାନରେ ବଜିରି ପଡ଼ିଥିବା ବେଳେ କାଦୁଅ ପଚର ପଚର ହୋଇ ଘୋଳିଆ ପଡ଼ିଥିବାର ଦେଖିବାକୁ ମିଳିଛି। ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ବର୍ଷା ଦିନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବନ୍ୟା ଭୟରେ ଅଛନ୍ତି ନଦୀ କୂଳିଆବାସୀ। ଚଳିତ ବର୍ଷ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ହେବା ଫଳରେ ଗତକାଲି ରାତି 8ଟା 30 ମିନିଟ୍ ସମୟରେ ବନ୍ଧଡିହ ପଞ୍ଚାୟତରେ ଆଡ଼ିବନ୍ଧ ଭାଙ୍ଗି କାଣ୍ଡିଆ ସାହି ଓ ବଣିଆ ସାହିରେ ପାଣି ପ୍ରବେଶ କରିଛି। 40 ପରିବାର ଭୋକ ଉପାସରେ ଜଳ ଘେରରେ ଜୀବନ ବିତାଉଥିବା ବେଳେ ଆଜି ସକାଳେ ଖବର ପାଇ ରସୁଲପୁର ବିଡିଓ ଅବନୀକାନ୍ତ ସାହୁ ଏବଂ ତହସିଲଦାର ନିରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥାନାନ୍ତରିତ ହୋଇଥିବା ବନ୍ୟା ବିପନ୍ନଙ୍କୁ ଦୁଃଖ ବୁଝିବା ସହ ସକାଳୁ ଶୁଖିଲା ଖାଦ୍ୟ ବଣ୍ଟନ, ମଧ୍ୟାହ୍ନ ପାଇଁ ରନ୍ଧା ଖାଦ୍ୟ ସହ ପିଇବା ପାଣିର ବ୍ୟବସ୍ଥା ଏବଂ ଗୋରୁ ଗାଈଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରିଥିବା ବେଳେ କିପରି ଭାବରେ ଉକ୍ତ ସ୍ଥାନରେ ଦୃଢ଼ ସ୍ଥାୟୀ ଘେରିବନ୍ଧ ନିର୍ମାଣ କରାଯିବ, ସେଥିପ୍ରତି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରକାଶ କରିଥିଲେ।
ବିକ୍ରମ ବେହେରା, ସରପଞ୍ଚ, ବନ୍ଧଡ଼ିଆ ଗ୍ରାମ ପଞ୍ଚାୟତ। ବନ୍ଧଡ଼ିଆ ଘେରିବନ୍ଧ ଭାଙ୍ଗିବା ପୂର୍ବରୁ ଆମେମାନେ ବାଲି ବସ୍ତାର ବ୍ୟବସ୍ଥା କରିଥିଲୁ ଆଉ ତୁରନ୍ତ ପଦକ୍ଷେପ ନିଆଯାଇ ସେ ବାଲି ପ୍ୟାକ୍ କରାଯାଇଥିଲା। କିନ୍ତୁ ଯେଉଁଠି ଘାଇଟା ପୂର୍ବରୁ ସୃଷ୍ଟି ହୋଇଥିଲା 2020ରେ, ସେଇ ଘାଇ ଜାଗାଟା ଦୁର୍ବଳ ଥିଲା। ପ୍ରଥମେ ପାଣି ଓଭରଟେକ୍ କରିଗଲା ଏବଂ ସେ କରକୁ ଯେଉଁ ରହିଗଲା ଟିକେ ଲାଷ୍ଟ ଏଣ୍ଡ ଆଡ଼କୁ, ସେଠି ଦୁର୍ବଳ ଥିବାରୁ ସେ ଜାଗାଟା ଧସିକି ଭାଙ୍ଗିଦେଲା। ନାଇଁ, ସେଟା 2 ମାସ ଭିତରେ ହେଇନି, ତା ପୂର୍ବରୁ ହେଇଥିଲା। ଯେଉଁ ସମୟରେ ଆମର ବନ୍ଧ କାମ ଚାଲିଥିଲା, ଇରିଗେସନ୍ ଡିପାର୍ଟମେଣ୍ଟ ସେଟା ଇଏ କରିଥିଲେ। କିନ୍ତୁ ଜଣେ ବ୍ୟକ୍ତି ତାର ବ୍ୟକ୍ତିଗତ ଜାଗା ଥିବାରୁ ସେ କିଛି ବନ୍ଧକୁ ଆଗକୁ ତାର କାମ ହେବାକୁ ଦେଲେନି, ଯେଉଁଥିପାଇଁ ବନ୍ଧଟି ବ୍ରେକ୍ ହେଇ ରହିଲା। ଏବଂ ସେ ଜାଗାଟା ଯେଉଁଟା ସବୁଠାରୁ ଦୁର୍ବଳ ଥିଲା, ସେଠି ଯେତେବେଳେ ପାଣି ଅଳ୍ପ ଅଳ୍ପ ପଶିଲା ଭିତରକୁ, ସେଠି ବି ତୁରନ୍ତ ପଦକ୍ଷେପ ନିଆଯାଇ ବାଲି ବସ୍ତା ପ୍ୟାକ୍ କରାହେଇ ତା ଇଏ କରାଗଲା। ଏବଂ ଆମର ପ୍ରଶାସନିକ ସ୍ତରରେ ଆମକୁ ତହସିଲଦାର, ବିଡ଼ିଓ, ଏପରିକି ଆମର ଆଇଆଇସି ବି ଆମକୁ ସହାୟତା ଦେଇଥିଲେ।
ହଁ, ଦୁଇ ପ୍ୟାକେଟ୍ ବିସ୍କୁଟ କାଲି ରାତିରେ ମିଳିଥିଲା।
ଏପର୍ଯ୍ୟନ୍ତ କିଛି ରନ୍ଧା ଖାଦ୍ୟର ବ୍ୟବସ୍ଥା କ'ଣ କରାଯାଇଛି?
କି ଏପର୍ଯ୍ୟନ୍ତ କିଛି ନାହିଁ। ମୁଁ କହିପାରିବିନି।
ଆଚ୍ଛା, ଆପଣଙ୍କ ପରିବାର ଏ ପାଣି ଘରରେ ଅଛନ୍ତି?
ସବୁ ପାଣି ଘରରେ ଅଛି।
ସେମାନେ କ'ଣ ଖାଇଛନ୍ତି?
କିଛି ଖାଇନାହାନ୍ତି।
ପ୍ରଶାସନ ଆସିକି ଆପଣଙ୍କ ପାଖରେ କୌଣସି
ନା, ପହଞ୍ଚିନି।
ବିଜୟ କୁମାର ଜେନା, ପୂର୍ବତନ ସରପଞ୍ଚ, ବନ୍ଧଡ଼ ଗ୍ରାମ ପଞ୍ଚାୟତ। ଏ ବନ୍ୟା ଅଞ୍ଚଳ କଥା କହିଲେ ନ ସରେ। ବନ୍ୟା ଅଞ୍ଚଳ ତ ପୂର୍ବରୁ ବାରମ୍ବାର ସେମାନେ ବନ୍ୟା ପ୍ଲାବିତ ହେଉଛନ୍ତି, ବନ୍ୟାରେ ହଇରାଣ ହରକତ ହେଉଛନ୍ତି ପ୍ରତିବର୍ଷ। 2021 ମସିହାରେ ମଧ୍ୟ ସେଇଭଳି ପ୍ରଳୟଙ୍କାରୀ ବନ୍ୟାରେ ସେ ଲୋକମାନେ 8 8 ଦିନ ଧରି ବାହାରେ ରହିଥିଲେ। ଜିଲ୍ଲାପାଳ ଆସିଥିଲେ, ତହସିଲଦାର ଆସିଥିଲେ, ବିଡ଼ିଓ ଆସିଥିଲେ, ସମସ୍ତ ଅଫିସରମାନେ ଆସିବା ପରେ ଜିଲ୍ଲାପାଳ ମଧ୍ୟ କହିକି ଗଲେ, ଏ ବନ୍ଧର ସ୍ଥାୟୀ ବନ୍ଧର ମରାମତି ବ୍ୟବସ୍ଥା କରାଯିବ। କିନ୍ତୁ କୌଣସି ପ୍ରକାର ଜିଲ୍ଲାପାଳ କହିଥିଲେ ବି ମଧ୍ୟ ସେ ସ୍ଥାୟୀ କାମ ହେଇପାରିଲାନି। ଯେଉଁ କାର୍ଯ୍ୟ କଣ୍ଟ୍ରାକ୍ଟର ଭାଇଙ୍କୁ ଘାଇ ହେଇଥିଲା, ସେଇ ଘେରିବନ୍ଧ ଘାଇ ହେଲା। ଘେରିବନ୍ଧ ପରେ ଆମର ସେ ଯେଉଁ ସେଇଠି ମଧ୍ୟ ମେନ୍ ବନ୍ଧ, ଇରିଗେସନ୍ ବନ୍ଧଟା, ସେଠି ମଧ୍ୟ ବିଶାଳକାୟ ଘାଇ ହେଇଥିଲା। ଜିଲ୍ଲାପାଳ ସମସ୍ତ ପ୍ରତିଶ୍ରୁତି ଦେବା ପରେ କିଛି ବି କାର୍ଯ୍ୟ ହେଲା ନାହିଁ। ବିଧାୟକ ମଧ୍ୟ ଆସିକି, ବିଧାୟିକା ମଧ୍ୟ ଆସିକିରି ପ୍ରତିଶ୍ରୁତି ଦେବା ପରେ କୌଣସି କାର୍ଯ୍ୟ ହେଲା ନାହିଁ। କେବଳ ଇରିଗେସନ୍ ବନ୍ଧଟା ହେଲା, ଯେଉଁ ଘେରି ବନ୍ଧଟା ହେଲା, ଯେଉଁ ବନ୍ଧଟା ହେଲା ଅତି ନିମ୍ନମାନର କାର୍ଯ୍ୟ। ନିମ୍ନମାନର କାର୍ଯ୍ୟ ହେଇଥିବାରୁ ବାଲି, ନିରୋଳା ବାଲିକି ସେଠି ବନ୍ଧରେ ବିଛେଇ ଦେଇଥିବାରୁ ଏଇ ଯେଉଁ ବନ୍ୟା ଆସିଲା, ସେ ବନ୍ୟାରେ ଭୁଷୁଡ଼ି ପଡ଼ିଲା। ଆଉ
ଏଠି ଆମେ ଦେଖିଲୁ, ଏଠି ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ଏଇ ରାସ୍ତାଟି ହେଇଛି, ତାର ଗୋଟେ ସାଇଡ଼ରୁ ଗୋଟେ ଫାଟ ସୃଷ୍ଟି ହେଇଛି କିଛି ବାଟ। ମୁଁ ନିଜେ ଚାଲି ଚାଲି ତାକୁ ଦେଖିଲି ଆଉ ଅନୁଭବ କଲି। ତାକୁ ମୁଁ ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗେ କଥା ହେବି ଆଉ ତାର ବ୍ୟବସ୍ଥିତ ଉପାୟରେ କେମିତି ତାର ମରାମତି ହେବ କିମ୍ବା ନୂତନ କାର୍ଯ୍ୟକ୍ରମ ହେବ, ତାକୁ ଦେଖିବା। ଆମର ବନ୍ଧର ଏପଟେ ନଦୀ ଜଳ ଭିତରେ ପାଞ୍ଚ ସାତଟା ଫ୍ୟାମିଲି ଥିଲା, ତାକୁ ଆମେ ଉଦ୍ଧାର କରିକି ବନ୍ଧ ଉପରକୁ ନେଇ ଆସିଛୁ। ଦରକାର ପଡ଼ିଲେ ତାକୁ ଗୋଟେ ନିୟରେଷ୍ଟ ପ୍ରାଇମେରୀ ସ୍କୁଲକୁ ନେଇକି ରଖି ଖାଇବା ପିଇବା ବ୍ୟବସ୍ଥା କରିବା। ତେଣୁ ବର୍ତ୍ତମାନ ସେମିତି କିଛି ବିଶେଷ ବିପଦ ନାହିଁ, ପାଣି ଖସି ଆସିଛି। କିନ୍ତୁ ଭବିଷ୍ୟତରେ ଯଦି ପାଣି ଆସେ, ତାହେଲେ ଏଇଟା ଅସୁରକ୍ଷିତ ହୋଇପଡ଼ିବ। ତେଣୁ ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ ଏଇଟା ଜଣାଇବି ଆଉ ତାର ଆମେ ବ୍ୟବସ୍ଥା କରିବା। ହଁ।
ହଁ, ଏଇଟା ଟିକେ ତାକୁ ଟିକେ ଦେଖିବାକୁ ପଡ଼ିବ। ତାଙ୍କ ଜେଇ, ଇରିଗେସନର ଜେଇ ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଏସିଙ୍କ ସହିତ ଟିକେ କଥାବାର୍ତ୍ତା କରିବାକୁ ପଡ଼ିବ। ମୁଁ ଏଠୁ ଗଲା ପରେ ମୁଁ ତାଙ୍କ ସାଙ୍ଗେ କଥା ହେବି, ମୁଁ ସାର୍ଙ୍କୁ ମଧ୍ୟ ଜଣେଇବି। ତାପରେ ତାର ସେମାନେ ଇନକ୍ୱାରି କରିକି ତାର ବ୍ୟବସ୍ଥା କରିବେ।
ରସୁଲପୁର ବ୍ଲକର ଅଧ୍ୟକ୍ଷ ଅରୁଣ କୁମାର ରାଉତ ମଧ୍ୟ ପହଞ୍ଚି ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ବେଳେ ବରୀ ବିଧାୟିକାଙ୍କ ଘଟଣାସ୍ଥଳରେ ଦେଖା ନାହିଁ ବୋଲି ସ୍ଥାନୀୟ ବନ୍ୟା ବିପନ୍ନ ଲୋକମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଶେଖ ତଫିଜୁଲ୍ଲା। ନାଇଁ, କିଛି ଦିନ ହେଲା ହେଇନି, ଏଟା ଘାଇ ହେଇଛି 2 ବର୍ଷ ହେଇଗଲାଣି। ୟା ଦେହରେ ପୁରା ସମ୍ପୂର୍ଣ୍ଣ ବାଲି ପଶିଛି। ସେଇ ବାଲି ସୁଦ୍ଧା ଏପର୍ଯ୍ୟନ୍ତ ତଳା ହେଇକି କାମ ହେଇନି। ଅଧ କାମ ହେଇଛି, ଅଧ କାମ ହେଇନି। ସେଇଥିପାଇଁ ତ ଏଟା ଘାଇ ହେଉଛି ନା, ସେଇଥିପାଇଁ ଲୋକ ଏଠି ହଇରାଣ ହେଉଛନ୍ତି। ମାନେ କେଉଁଠି କାମ ଭଲ ହେଇନି। ଆପଣ ଦେଖିବେ ସବୁ ଯାକ ଫାଟି ଯାଇଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ନାଇଁ, ଦାବି ତ ଆମେ କାହାକୁ କରିବା? ସରକାର କହିଲେ ଯାହା କରିବା କଥା କରିବେ, ଲେକିନ୍ ଏପର୍ଯ୍ୟନ୍ତ ତ କେହି ଆସି ଦେଖିବାକୁ ଆସୁନାହାନ୍ତି ଏଠି କ'ଣ ଅବସ୍ଥା ହେଇଛି। ପାଣି ତ ଚାଲିଛି ଇଆଡ଼େ, କ'ଣ କରାଯିବ? ଗାଁ ଭିତରକୁ ପ୍ରବେଶ କରିବା ନିଶ୍ଚୟ କରିବା, ଲୋକମାନେ ହଇରାଣ ହେବେ, ଆମେ ଗାଁ ବାଲା ହଇରାଣ ହେବେ। ସରକାର ପାଖରେ ଦାବି ରଖୁଛି କେମିତିଆ କାମଟା ଭଲ ହେବ ବୋଲି। ଏଇଟା ଆମର ଉଦ୍ଦେଶ୍ୟ, କେମିତିଆ କାମଟା ଭଲ ହେବ, ସରକାର ଜାଣିବେ କି କାମ କେମିତିଆ ଭଲ। ଆଜାଦ ନଗର ବାଲା ରହିପାରୁନାହାନ୍ତି, ସଦାବେଳେ ବନ୍ଧ ଉପରେ।
ମୋ ନାଁ ହେଉଛି ଅଜୟ ସାହୁ। ନା, ପ୍ରଶାନ୍ତ ତରଫରୁ ଆଜ୍ଞା ଆମକୁ କିଛି ସାହାଯ୍ୟ ମିଳିନାହିଁ। ବିସ୍କୁଟ ଖାଲି ଆଜ୍ଞା ଚା 5 ପକେଟ୍ ମିଳିଛି, ଖାଇବା ପିଇବା ପାଇଁ ମିଳିନାହିଁ। ଛୁଆ ପିଲା ଅଟା ଦଳୁଥିନୁ, ଆମର ରୁଟି ଦିହରେ ପାଣି ପଶିଗଲା ଆଜ୍ଞା। ବନ୍ଧୁଙ୍କୁ ନେଇ ଛୁଆ ଏ ଠିଆ ହେଇଛୁ।
ସ୍ଥାନୀୟ ପ୍ରଶାସନ କିଏ ପହଞ୍ଚୁନି?
ଏପର୍ଯ୍ୟନ୍ତ ବି ପ୍ରଶାସନ ଇଏରୁ କୌଣସି ଇଏ ନାହିଁ। ଏମ୍ଏଲ୍ଏକୁ ଭୋଟ ଦେଇ ଏମ୍ଏଲ୍ଏ ଏପର୍ଯ୍ୟନ୍ତ ଆମକୁ କୌଣସି ସାହାଯ୍ୟ କରିନାହିଁ, ଏପର୍ଯ୍ୟନ୍ତ ବି ଆସିନାହିଁ।
ଆପଣ ଏମଏଲଏ କିଏ?
ଆମର ଏମ୍ଏଲ୍ଏ ଏ ଯେଉଁ ଆମର ସୁନତା ବରୀ। ନାଇଁ ଆଜ୍ଞା, କୌଣସି ଲୋକ ଏପର୍ଯ୍ୟନ୍ତ କିଏ ଇଏ କରିନାହାନ୍ତି ଆଜ୍ଞା। ଆମେ କେମିତି ଗରିବ ଲୋକ କେମିତି ଭଲରେ ରହିମୁ, ସେଇଟା ଆମେ ଚାହୁଁଛୁ ଆଜ୍ଞା। ଆଉ କ'ଣ କହିମୁ?
ଅରୁଣ କୁମାର ରାଉତ, ଅଧ୍ୟକ୍ଷ, ରସୁଲପୁର ବ୍ଲକ। ଦେଖନ୍ତୁ, କାଲି ବୋଧହୁଏ ରାତି 10:30ରୁ 11ଟା ଭିତରେ ପାଣି ଆସିଛି। ସକାଳୁ ବିଡ଼ିଓ, ତହସିଲଦାର ସମସ୍ତେ ଆସିଥିଲେ। ବିସ୍କୁଟ ଫିସ୍କୁଟ ଯୋଜନା କରାଯାଇଛି ଏବଂ ରନ୍ଧା ଖାଦ୍ୟର ମଧ୍ୟ ଯୋଜନା ହେଉଛି। ଠିକ୍ ସମୟରେ ଆସି ପହଞ୍ଚିବ। ବିଡ଼ିଓ, ତହସିଲଦାର ସମସ୍ତେ ଏଠି ଆସି ବ୍ୟବସ୍ଥା କରିଛି। ହଁ, ନିଶ୍ଚିତ ଭାବରେ ସ୍ଥାୟୀ ସମାଧାନ ଏଥର ଆମେ କରିବା ପାଇଁ ଚେଷ୍ଟା କରିବୁ, କାରଣ ଆଗରୁ କ'ଣ ହେଇଛି ଆମେ ତ ଜାଣିନଥିଲୁ ସେତେବେଳେ କାମ କେମିତି କ'ଣ ହେଇଥିଲା। ଏବେ ଆମେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟକୁ କହି ତାର ସ୍ଥାୟୀ ସମାଧାନ ନିଶ୍ଚିତ କରିବୁ। ଭବିଷ୍ୟତରେ ଏମିତି ହେବ ନାହିଁ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।